ଫାଇନାଲି ଭାଇ, ଆମେ ଆସିକିନା ପହଞ୍ଚିଗଲୁ ପ୍ରଭାତ ଦିଦିଙ୍କ ଘରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଗାଡ଼ି କାମ ଚାଲିଛି ଆଉ କେମିତି କ'ଣ ତାଙ୍କର ଗାଡ଼ି କାମର ନୂଆ କ'ଣ ୟୁନିକ୍ ରହୁଛି, ଚାଲନ୍ତୁ ଦେଖିନେବା। ଆଉ ନୂଆ ଓନରଙ୍କୁ ବି ପଚାରିନା ବୁଝି ନେବା କ'ଣ କ'ଣ ଥିଲା ତାଙ୍କର କମେଣ୍ଟ। 2 ବର୍ଷ ପୂର୍ବରୁ ସେଲ୍ ହେଇଯାଇଥିଲା ସେଟଅପ୍, ଆଉ କ'ଣ ପୁଣି କ'ଣ ମୋଟିଭେସନ୍ ଆସିଲେ ସେଟଅପ୍ ଆଣିଲେ, ଆଉ କେମିତି କ'ଣ ସେଟଅପ୍ ରହୁଛି ଆଉ କେମିତି କ'ଣ ବଜେଟ୍ ବି ରହୁଛି, ଓନରଙ୍କୁ ବୁଝି ନେବା। ଆଉ let's go. ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ସ୍ୱାଗତ ଆପଣ। କେମିତି କ'ଣ ଅଛନ୍ତି?
ଭଲ ଅଛି, ଆଉ କ'ଣ କରିବି?
ଆଉ ଆମର ଯେଉଁ ସେଟଅପ୍ କେମିତି କ'ଣ ରହୁଛି, ଚାଲିଛି କାମ?
ସେଟା ତ ଆପଣ ଦେଖୁଛନ୍ତି ସବୁ, ମାନେ ଆମ ନିଜ ପିଲା କାମ କରୁଛନ୍ତି, ନିଜର ମିସ୍ତ୍ରୀ ସେଇମାନେ, ପିଲାମାନେ ବି ଅପରେଟର, ସେମାନେ ବି ସବୁ ସମ୍ଭାଳିବେ, ଚାଲିଛି ଆଉ।
ଆମର ଗାଡ଼ିରେ କେମିତି କ'ଣ ଜିନିଷ ଫିନିଷ କ'ଣ ଲାଗୁଛି, ଜିନିଷ ନୂଆ ଜିନିଷ କ'ଣ?
ଗାଡ଼ିରେ ଆମର ସବୁ ଲାଇଟ୍ ଆଇଟମ୍ ଉପରେ ସବୁ ବିଏସ୍ଏମ୍ରେ ଲାଗିବ। ଆଉ ସାଉଣ୍ଡ ବକ୍ସ ଉପରେ ସବୁ ଲାଗିବ ଏରନ୍ସର।
ତ ଏଇ ଯୋଉ ସେମ୍ ଅଛି 8 ବେସ୍ 6 ଲାଇନ୍ ହିଁ?
ହଁ, ସେମ୍ ଯାହା ନିୟମ ଅଛି ସେ ଅନୁଯାୟୀ ଲାଗିବ ଆଉ।
ଆମର ସାଇଡ଼ରେ ଡିସପ୍ଲେ ଫିସପ୍ଲେ ରହିବ କି ନାହିଁ କ'ଣ?
ଡିସପ୍ଲେ ତ ଏବେ ଯୋଜନା ନାହିଁ, ଆଗକୁ ଲାଗି ବି ପାରେ।
ଆଉ ଆମ ଧର ଆମେ ଜାଣିଥିଲେ ଯେ ପ୍ରଭାତ ସାଣ୍ଡୁ 2 ବର୍ଷ ପୂର୍ବରୁ ନା ସେଲ୍ ହେଇଯାଇଥିଲା।
ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ଥିଲା ଯେ ସେଲ୍ ହେଇଗଲା?
ପ୍ରୋବ୍ଲେମ୍ ହେଲା କ'ଣ କି, କରୋନା ପରେ ପରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଗଲା। ଏଇଭଳିଆ ପାଇଁ ଗାଡ଼ି ବି ଆଉ କରୋନା ପରେ ମାନେ ଗାଡ଼ି ଯେଉଁ ରହିଗଲା, ଟିକେ ନଷ୍ଟ ହେଇଗଲା ସବୁ ଜିନିଷପତ୍ର ସବୁ, କଲ୍ ଫଲ୍ ଟିକେ କମିଲା। ଆମେ ମାନେ ମୁଁ ମୋ ପର୍ସନାଲ କଥା କହୁଛି, ମୁଁ ଆଗ ତିନି ଚକିଆ ଟେମ୍ପୋ ଲୋଡ଼ କଲି, ତାପରେ ଟାଟା ଏସି, ଟାଟା ଏସି ପରେ ପରେ 47, 47 ପରେ ଡାଇରେକ୍ଟ ମୁଁ ଆସିଛି ଆଇଚର।
ସେଲ୍ କରିସାରିଲା ପରେ 2 ବର୍ଷ ଗ୍ୟାପ୍ ରହିଲା। ତାପରେ ପୁଣି କ'ଣ ମୋଟିଭେସନ୍ ହେଲା ଯେ ନା ନୂଆ ଗାଡ଼ି ଆଣିବା?
ନାଇଁ ନାଇଁ, ଗ୍ୟାପ୍ ମାନେ କ'ଣ, ମୋର ମାନେ ଗୋଟେ ଜିନିଷର ସବୁ ସମୟ ହିଁ ଥାଏ। ଯେଉଁ ସମୟରେ ଯେଉଁ ଜିନିଷଟା ହେବା କଥା ହିଁ ହେବ। ମାନେ ମୁଁ ସେଲ୍ କରିବା ପାଇଁ ବି ଗୋଟେ ବର୍ଷ ମୋତେ ଲାଗିଗଲା। 2021ରେ ମୁଁ ଚେଷ୍ଟା କଲି ସେଲ୍ କରିବା ପାଇଁ, ସେ ସେଲ୍ ହେବା ପାଇଁ ମାନେ 2022 ହେଇଗଲା। ସମୟ ଆସିଲା, ଚାଲିଗଲା। 2022 ପରେ ବି ମୁଁ ଚେଷ୍ଟା କରିଛି ଅଲରେଡ଼ି ସେଟଅପ୍ କରିବା ପାଇଁ।
ନୂଆ ସେଟଅପ୍ କରିବା ପାଇଁ।
ହଁ, କିନ୍ତୁ ଯୋଗ ନହେଲେ ହେବ ନାହିଁ। ଏଇ ବର୍ଷ କେମିତି ଯୋଗ ହେଇଗଲା, ହେଇଗଲା, ହେଇଗଲା ଆଉ।
ଆଉ ସେଟଅପ୍ ନେଇନା କେତେ କ'ଣ ପ୍ରାଇସ୍ ରହୁଛି ଗଣେଶ ପୂଜାକୁ ଆମର?
ଆମର ଲୋକାଲରେ ଚାଲିଛି 30, ମାନେ ଦେଖିକି ଲୋକ ଆସିଲେ ବି ହଜାର 2 ହଜାର ଟଙ୍କା ହେଇପାରୁଛି। ବାହାରୁ ଗଲେ ପୁଣି ହେମଯାଇ ଆଉ ବାଟ ଅନୁଯାୟୀ ପୁଣି ପ୍ରାଇସ୍ ରହିବ। ଆଉ ସବୁ ଜିନିଷ ନୂଆ ଲାଗିଯାଇଛି, ଆଉ ପ୍ରାଇସ୍ ଉପରେ କମ୍ପ୍ରମାଇଜ କରିହେଉନି। ପୁରୁଣା ସେଟଅପ୍ ଥିଲା, ହଁ ପୁରୁଣା ଜିନିଷ ଅଛି, ଚଳେଇ ଦିଅ, ଯାହା ହେଲେ ଚଳିବ।
ସେଟା ଗୋଟେ। ଆଉ ଯୋଉ ମ୍ୟାନେଜମେଣ୍ଟ ନେଇନା କେମିତି କ'ଣ କାମ ଚାଲିଛି ମ୍ୟାନେଜମେଣ୍ଟ?
କୋଉ ମ୍ୟାନେଜମେଣ୍ଟ କହିଲେ?
ଆମେ ଯୋଉ ପିଲାମାନେ ହଉ କି ଆମ ଗାଡ଼ି ମ୍ୟାନେଜମେଣ୍ଟ।
ପିଲା ଆମର ଏକ ନମ୍ବର। ପିଲା ଆମର ଏକ ନମ୍ବର। ପିଲା ପାଇଁ ମୋର ଟୋଟାଲ ମାନେ ଅସୁବିଧା କେବେ ହେଇନାହିଁ ମୋର। ପିଲାଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଁ ଏ ଯାଏଁ ପହଞ୍ଚି ପାରିବି। ସେମାନେ ମୋ ପରିବାରର ବି ଜଣେ ଜଣେ।
ମେମ୍ବର।
ହଁ, ମେମ୍ବର, ହଁ, ମେମ୍ବର କହିଲେ ଚଳେ।
ଆଉ ଭାଇଙ୍କଠୁ ତ ଜାଣିନେଲେ। ଆମର ଭାଇ ଫାଷ୍ଟ ପ୍ରୋଗ୍ରାମ କ'ଣ, ଲାଇଟ୍ ପ୍ରୋଗ୍ରାମ କ'ଣ କେମିତି କ'ଣ ହବ?
ଲାଇଟ୍ ପ୍ରୋଗ୍ରାମ ତ ହବ। ମୁଁ ତ ଆପଣଙ୍କୁ ଦେଇଦେଇଛି ଆମର ଯୋଉ ଇଏ ବାଲା ପିକ୍ଚର ଗୁଡ଼ା ସବୁ ଦେଇଦେଇଛି, ସେଇ ଅନୁଯାୟୀ ହବ। ଆଉ ଡେଟ୍ ଫିକ୍ସ ହେଇନି କେବେ ହବ ବୋଲି।
ଆଉ ଆମର ଜିନିଷ ଫିନିଷ ଆସି ସାରିଲାଣି, ଆସିନି କିଛି?
ଜିନିଷ ପହଞ୍ଚିଗଲାଣି ସବୁ, ଜିନିଷ ପହଞ୍ଚିଗଲାଣି। କାମ ଟିକେ ଚାଲିଛି, କାମ ସରିଲା ପରେ ସବୁ ଫିଟିଂ ହେଇଯିବ 20 ତାରିଖ ବେଳକୁ ଆଉ।
ଧର କେତେ ପରସେଣ୍ଟ କ'ଣ କାମ ହେଇସାରିଲାଣି?
କାମ ପ୍ରାୟ 70% ଖଣ୍ଡ ସରିଗଲାଣି, ଆଉ 30% ସାରିଦେଲେ ହେଇଯିବ କାମ।
ମାନେ ଧର 10-12 ଦିନ ଭିତରେ ମାନେ କମ୍ପ୍ଲିଟ୍ ହେଇଯିବ।
ହଁ, 20-22 ତାରିଖ ଭିତରେ ଆମେ ଆପଣଙ୍କୁ ଲାଇଟ୍ ପ୍ରୋଗ୍ରାମ ସହ ଦେଇଦେବୁ ବୋଲି ଯୋଜନା କରିଛୁ।
ଭାଇ ତ କହିଦେଲେ, ଆଉ ୟୁଟ୍ୟୁବ ମାଧ୍ୟମରେ ଆମେ ଦେଖେଇଦେବୁ କେବେ କ'ଣ ଲାଇଟ୍ ପ୍ରୋଗ୍ରାମ ହେଉଛି। ଆମ ଚ୍ୟାନେଲରେ ଆସିବ ଭାରି, ଭାଇଙ୍କୁ ଅପଡେଟ୍ ତ ନେଲେ। ଆଉ ଚାଲନ୍ତୁ ଯିବା।
हार्दिक स्वागत है। This is the most powerful sound system. The king of
Angul, Angul, Mantu Bhai, operator Munna, Munna.
power of Big Daddy is here, ready to dance. Countdown start. 9, 8, 7, 6, 5, 4, 3, 2, 1.
DJ Prabhat Pro Sound, जाओ जाओ, नाचना पड़ेगा, नाचना पड़ेगा, नाचना पड़ेगा।
लड़ाई तूफानों से, लहरें बेवजह शोर।
Pro Sound.